ବାବା ଚାଲ।
ଆମର ଡଙ୍ଗାଟା ପୁରା ଜୋରସେ ଥିଲା, ଦେଖାଗଲାନି।
ଚିହ୍ନିଲୁ କୋଉଟା ତମ ଡଙ୍ଗା ୟା ଭିତରୁ? ଏବେ ଶୋଇବ ଚାଲ ବାବା। ଲକି, ଏ ତମ ଡଙ୍ଗା ନ ଦିଦି, ତମ ଡଙ୍ଗାରେ ପାଣି ପଶିଲା। ଖାଲି ପାନ ପତ୍ର ପା। ଚାଲ, ଘରେ ଅଛି ଦେମି। ଆମେ ଲକି ବାବା ଦେଖୁଛ ନା, ଉଠି ପଡିଛି ସୁନା ପୁଅ।
ପାନ ଇଏ।
ଏଇ ଲାଗିବୁନି। ପଞ୍ଚୁକରେ 5 ଦିନ। ଥାଉ ଥାଉ, ଏକ ବାବା ଆରେ ଆରେ, ଏ ଆଣ୍ଟି ମାରି ପକେଇବେ ତାଙ୍କ ମୁର୍ଜଲି। ଆସେ, ଏ ଟୋଟାଲ ଯାଉନି ଘରକୁ, ତାକୁ ଗାଳି କଲନି। ତାଟେ ନମ କରିବାକୁ କୁହନି ବାବା, ଟିକେ ନମ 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 ଟିକେ କରିଦିଅ।
ଶୋଇବା, ସମସ୍ତେ ଅନ୍ଧାର ହେଲାଣି, ଶୋଇବା। ହଁ।
ଚାଲ, ହଁ, ସେଇଆଡ଼େ।
Good boy.
ଚାଲ।
ବାଏ, ଟାଟା, ଶୋଇବା। ଯା ଯା, ନେଇଯା।
ଚାଲ, ଚାଲ।
ଥଣ୍ଡା ପଡୁଛି।
ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଚାଲ ଚାଲ, ଲାଇଟ୍ ଲାଇଟ୍ ଅଫ୍, ଅନ୍ଧାର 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 ଭାଇ।
ହଉ ହାଇ, ଦାନ୍ତ ଅଛି ନା, ଆଉ ରାତିରୁ ଉଠିକି କଦଳୀ ଖାଇମି। ପଛରେ ସକାଳୁ ସକାଳୁ ଖାଇବୁ। ଆ କି ପିଲା! ଚାଲ ଚାଲ ଚଚ, ଶୋଇବା ଚାଲ। ମାଲୁ ମାଲୁ, ବାୟା ବୁଢା ଆସିବ, ଶୋଇ ପଡ ତୁ ଯାଇକି ଚଚ। ଚଚ, ଶୋଇବୁ ଚାଲୁନୁ। 5ଟା 5:30 ହେଇଛି, ଶୋଇ ପଡ଼।
ମାମା।
Hi friends, good morning, welcome back to new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବଢ଼ିଆ ଥାଆନ୍ତୁ ମଧ୍ୟ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆଜି କ'ଣ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଢେର ସାରା ଅଭିନନ୍ଦନ, ଶୁଭକାମନା। କେମିତି କ'ଣ କିଏ ସବୁ ମାନେ ଡଙ୍ଗା ଭସେଇଛନ୍ତି, ମୋତେ କମେଣ୍ଟ କରି କହିବେ। ବଟ୍ ମୁଁ କେମିତି ଭସେଇଛି କିଛିଟା କ୍ଲିପ୍ ରଖିଛି, ଆପଣଙ୍କୁ ଦେଖେଇବି, କାରଣ ଏବେ ତ ପାରେଇ ଗଲାଣି ଡଙ୍ଗା ଭସା ଟାଇମ୍। ଆଉ ଆଜି ତ ଜାଣିଥିବେ ଆପଣମାନେ, ଗ୍ରହଣ ଲାଗୁଛି, ତ ପୁରା ଭୋରୁ ଭୋରୁ ଭସା ହେଲା ଡଙ୍ଗା। ଆଉ ଆମେ ତ ଭୁବନେଶ୍ୱରରେ ଅଛୁ, ଆପଣମାନେ ଜାଣିଥିବେ। ଆଉ ଏତେ ଭୋରୁ ପିଲା ଦୁଇ ଜଣଙ୍କୁ ନେଇକି ଯିବାଟା କମ୍ଫର୍ଟେବୁଲ୍ ଟୋଟାଲି ବି ହେଲାନି ଏତେ ରାତିରୁ। ତ ବାଧ୍ୟ ହେଇକି ଲାଷ୍ଟରେ ବାଲ୍ଟିରେ ପାଣି ଦେଇକି ଭସା ହେଲା। ବାଲ୍ଟିରେ ତ ବହୁତ ସାରା ଲୋକ ଏମିତି ଭସଉଛନ୍ତି, ବହୁତ ସାରା ଆକ୍ଟର ବି ଭସାନ୍ତି, ଆପଣ ଦେଖିଥିବେ। ଏମିତି ଡଙ୍ଗା ହିଁ ଡଙ୍ଗା, ଯେଉଁଠି ଭାସିଲେ ବି ଡଙ୍ଗା। ଆଉ ବାହାର ଜାଗାରେ ତ ଭୁବନେଶ୍ୱରରେ ଏତେ ଯାକ ଡଙ୍ଗା ରଖିବାକୁ ହିଁ ମାନେ ପୁରା ବାଟ ନାହିଁ। ତ ଆଟଲିଷ୍ଟ ମୋ ଡଙ୍ଗା ତ ଟିକେ ବୁଲିଲା ବାଲ୍ଟି ପାଣିରେ, ତ ଏଇଠି ହିଁ ଭସେଇଲେ। ଆଉ ବି ଏଇଠି ଜଣେ ଦିଦି ହେବେ, ସିଏ ବି ଭସେଇଲେ, ତାଙ୍କ ପୁଅ ଭସେଇଲେ, ତ ଆମେ ଏଇଠି ହିଁ ଭସେଇ ଦେଲୁ। ତ ଆପଣମାନେ କେମିତି କ'ଣ ଡଙ୍ଗା ଭସେଇଛନ୍ତି କମେଣ୍ଟ କରି ନିଶ୍ଚିତ କହିବେ ମୋତେ, ଭୁଲିବେନି। ତ ଆଜି ଘରେ ଅଛି ମୁଁ ଏବେ, ମନ୍ଦିର ବି ଯାଇପାରିଲିନି, ସକାଳୁ ଗ୍ରହଣ ଲାଗିଗଲା। ଟିକେ ଦିନ ହେଇଥିଲେ ତ ଆମେ ଯାଇଥାନ୍ତୁ ଆରାମସେ, ବଟ୍ ଗ୍ରହଣ ଲାଗିଗଲା। ଆଉ ଦେଖିପାରୁଥିବେ ଏଠିକି ଦୁଇ ଜଣଙ୍କୁ। ତ ଇଏ ଶୋଇ ଯାଇଛନ୍ତି, ମୋ ଗୁଗୁଲ ଗୁଗୁଲ ଦୁଇ ଜଣ ତ ଶୋଇ ପଡ଼ିଛନ୍ତି। ଟାଇମ୍ ହେଲାଣି 11ଟା ପାଖାପାଖି ହେଲାଣି। ତ ଏଇ ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି, ତା ବାବା ବି ପଳେଇଲେଣି, ନାହାନ୍ତି। ତ ଖାଇବା ତ କାଲି ହେଇଥିଲା ପୁରୀ ତରକାରୀ, ଆପଣମାନେ ଜାଣିଥିବେ। ତ ଅଳ୍ପ ଟିକେ ଟିକେ ତା ବାବା ଖାଇଥିଲେ, ବାବା ବି ଟିକେ ଖାଇଥିଲା। ତାପରେ ଏବେ ଜଷ୍ଟ ଖାଇଲା, ବ୍ରେଡ଼୍ ଖାଇଲା। ଆଉ ଚିନି ପାଣିରେ ବ୍ରେଡ଼୍ ଗୋଳେଇ ଦେଲି, ତାକୁ ଖାଇଦେଲା, ଖାଇକିନା ଶୋଇଲା। ଲକି ବାବା ବି ଟିକେ ଖାଇଛି। ଉଠିଲେ ମୁଁ ଭାବୁଛି ତାକୁ ଟିକେ ଗୁଣ୍ଡ ଖୋଇଦେବି। ଆଉ ତାପରେ ଗ୍ରହଣ ସାରିଲେ ଘର ଫର ପୋଛିକି ଗାଧେଇକି ତାପରେ ଜଲ୍ଦି ପୁରା ମାନେ ଭାତ ବସେଇଦେବି। ବସେଇଦେଲେ ସେ ଖାଇବେ। ଡାଲି ଭାତ କରିଦେଲେ ବି, ଆଳୁ ଦେଇଦେଲେ ସେ ଖାଇଦେବେ, କାରଣ ଛୋଟ ପିଲା ନା, ଦିନ ସାରା ରହିଲେ। ଏକରେ କାଲି ରାତିରେ ବି ଆମେ ଖାଇନୁ ଭାତ, ଦିନରେ ଯାହା ଭାତ ଖାଇଥିଲୁ, ରାତିରେ ଆଉ ରୋଷେଇ କରିନି ମୁଁ ଭାତ। ପୁରୀ ତରକାରୀ ହେଇଥିଲା, ଆଉ ମୁଁ ଆଉ ବନେଇଲିନି ଭାତ, କାରଣ ତାପରେ ହେଉଛି ଏମିତି ଆଉ ତା ବାବା ସିଆଡ଼େ ଖାଇକି ଆସୁଛନ୍ତି ନା, ତ ସେଥିପାଇଁ କି ଆମେ ଖାଲି ଯାହା ଖାଉଛୁ ପୁଅର ମୋର। ଆଉ ଛୋଟଟା କଥା ତ ଛାଡ଼, ଯେ ଆମେ ଦୁଇ ଜଣ ଖାଉଛୁ ଅଳ୍ପ ଟିକେ ନାକରୁ। ତ ତା ବାବା ସିଆଡ଼େ ଖାଇକିନା ଆସୁଛନ୍ତି ଦୁଇ ଟାଇମ୍ ଯାକ, ସିଏ ଖାଉନାହାନ୍ତି। ତ ସେଥିପାଇଁ ଅଳ୍ପ ଅଳ୍ପ ହିଁ ବନେଇବାକୁ ପଡ଼ୁଛି। ଆଉ ଏମିତି ଆଉ କ'ଣ। ତ ଏବେ ମୁଁ ବି ଯାଉଛି ଟିକେ ରେଷ୍ଟ କରିନେବି। ଆଉ ଆପଣଙ୍କ ସାଙ୍ଗରେ କିଛିଟା ଜିନିଷ ସେୟାର କରିବି ଭାବୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କି ମ୍ୟାରେଜ୍ର କିଛିଟା ଫଟୋ ଅଛି ମୋ ପାଖରେ, ଅଳ୍ପ ବହୁତ ମାନେ ଅଳ୍ପ କିଛି ଫଟୋ। ମୋର ତ ଲଭ୍ ମ୍ୟାରେଜ୍ ହେଇଥିଲା, ଆପଣମାନେ ମୁଁ କହିଛି ବି ଆଗରୁ, ଆମେ କହିଛୁ ଲଭ୍ ମ୍ୟାରେଜ୍ ପାର୍ଟ 1 ଥିବ ଗୋଟେ ଭିଡ଼ିଓ, ଆପଣ ଦେଖିବେ କି ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଏମିତି ଧୁମଧାମରେ ତ ଆମର ହେଇନି, ବଟ୍ ଯେତିକି ବି ହେଇଛି ମୋ ପାଇଁ ଗୋଟେ ମେମୋରି। ତ ମୁଁ କିଛିଟା କ୍ଲିପ୍ ରଖିଛି, ତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ଦେଖିବା, ଛୋଟ ମାନେ ଛୋଟ ଛୋଟ ମେମୋରି କେତେଟା ରଖିଛି ବାହାଘର ଫଟୋ, ତ ଆପଣ ନିଶ୍ଚିତ ଦେଖେଇବି। ତା ସହିତ ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଖେଇବି, ସେକୁ ଚିହ୍ନିବେ ଯେ ଆପଣ କହିବେ ସେ କିଏ ଆକ୍ଚୁଆଲି, ମାନେ ଆପଣ ବିଶ୍ୱାସ କରିପାରିବେନି। ତ ସେ ଫଟୋ ମୁଁ ଆପଣଙ୍କୁ ଦେଖେଇବି କି ମୋ ପିଲାବେଳର ଫଟୋ, ମାନେ ମୁଁ ଯେତେବେଳେ 9 ମାସରେ ହେଇଥିଲି ସେ ଫଟୋଟା ମୋ ବୋଉ ମୋତେ ଦେଇଛି, ସେଇଟା ରଖିଥିଲା। ମୁଁ କହିଲି ତୁ ମୋତେ ଦେଇଦେ। ତ ଚାଲନ୍ତୁ ଦେଖିବା ଯେ ମୁଁ ଛୋଟବେଳେ କେମିତି ଥିଲି। ତ ଚାଲନ୍ତୁ କିଛିଟା ଫଟୋ ଟିକେ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଆରମ୍ଭ ହେଉଛି ଏଇଠୁ, ଦେଖନ୍ତୁ ଏଇ ଲୋକଟିକୁ ଚିହ୍ନନ୍ତୁ କେମିତି ଦେଖାଯାଉଥିଲେ। ତ ଇଏ ହେଉଛନ୍ତି ମୋ ମଳାସୁରଙ୍କ ପୁଅ, ଭାଇ ହେବେ, ବଟ୍ ଇଏ ହିଁ ମୋତେ ଝିଅ କରି ବାହାଘର କରିଥିଲେ। ତ ଦେଖିପାରୁଥିବେ ଏଇଠି ଦେଖନ୍ତୁ ମୁଁ, ତ ଇଏ ହେଉଛି ମୋ ବାହାଘର ଫଟୋ, ଏମିତି ମୁଁ ଦେଖା ହେଉଥିଲି। ତ ଏଇଟା ମନ୍ଦିରରେ ବାହାଘର ଆମର ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ଇଏ ଆମର ମାଇଁ, ମାନେ ତିନି ଜଣ ଯାକ ମାଇଁ, ଆଉ ଇଏ ଆମ ବୋଉ ତ ବସିଛନ୍ତି, ଦେଖିପାରୁଥିବେ, ନଣନ୍ଦ ଭାଉଜ। ଏଠି ବି ସେମିତି କିଛି ଗୋଟେ କ୍ଲିପ୍ ଥିଲା ମାନେ ବାହାଘରର। ଆଉ ଏଇଟା ହେଉଛି ବାହାଘର ସରିଲା ପରର। ତ ଦେଖିପାରୁଥିବେ ଆମେ କେମିତି ଦେଖା ହେଉଥିଲୁ, ଦେଖନ୍ତୁ। ତ ଦେଖୁଥିବେ ଏଇଟା ବାହାଘର ସରିଲା ପରେ, ଆଉ ଏଇଟା ବି ବାହାଘର ଚାଲିଥିଲା ସେତେବେଳର। ଇଏ ବି ତାଙ୍କ ସାଙ୍ଗ କିଛି ଯାଇଥିଲେ, ଆଉ ଏଠି ବି ଜଣେ ଦିଅର ହେବେ, ତ ସିଏ ବି ଯାଇଥିଲେ, ଦେଖିପାରୁଥିବେ। ଆଉ ଏଠି ବି ଦେଖନ୍ତୁ, ଏଠି ବି ଏମିତି। ଆଉ ଏଇଟା ହେଉଛି ଗୋଟେ ମୋ ଝିଅ ବେଳର ଫଟୋ ରହିଯାଇଛି, ତ ମୋ ଝିଅ ବେଳର କ୍ଲିପ୍। ଆଉ ଏଠି ଖଇ ବୁଡ଼ା ହେଉଥିଲା, ତ ଏଇଟା ହେଉଛି ଖଇ ବୁଡ଼ାର ଫଟୋ। ତ ଏଠି ବି ଏମିତି ବାହାଘରର। ଆମ ହିରୋ କେମିତି ଦେଖାଯାଉଥିଲେ ନିଶ୍ଚିତ କହିବେ କମେଣ୍ଟ କରିକି। ଆଉ ଏଠି ବି ବାହାଘର ଚାଲିଥିଲା ବେଳର ଫଟୋ। ଏଠି ଓଢ଼ଣୀ ଆସିନଥିଲା, ତ ଆଣିବାକୁ ଯାଇଥିଲେ ସେଇ ଟାଇମ୍ର ଏଇଟା। ଆଉ ଏଠି ଓଢ଼ଣୀ ଯେହେତୁ ଆଣିବା ଲେଟ୍ ହେଲା, ଆମ ମାଇଁ ରାଗିକିନା, ଯେହେତୁ ଥଣ୍ଡା ଶୀତ ଦିନ ଥିଲା, ଡିସେମ୍ବର 15ରେ ମ୍ୟାରେଜ୍ ହେଇଥିଲା, ତ ସାଲ୍ ନେଇକି ଆସିଥିଲେ, ସାଲ୍ଟାକୁ ମୁଣ୍ଡରେ ପକାଇ ଦେଇଥିଲେ, କହିଲେ କି ଆଉ ଖାଲି ମୁଣ୍ଡ କରନ୍ତିନି। ଆଉ ଦେଖିପାରୁଥିବ ଏଠି କିଛିଟା ମାନେ ବହୁତ। ଏଠି ହେଲା ହାତ ଘଣ୍ଟିର, ହାତ ଗଣ୍ଠି ବେଳର, ତ ଦେଖିପାରୁଥିବେ। ଏଇଟା ଆମ ହିରୋ ବସିଥିଲେ ଏକା ଏକା। ଆଉ ଏଇଟା ବି ମୋ ଝିଅ ବେଳର, ମାନେ ମୁଁ ଏମିତି ଦେଖା ହେଉଥିଲି ମୋ ଝିଅ ବେଳେ। ଆଉ ଏଠି ବି ତ ବାହାଘର ଚାଲିଥିଲା। ଏ ବି ସେମ୍ ବାହାଘରର ବି ମାନେ ସେମ୍ ସେମ୍ ଫଟୋ ରହିଛି, ସରିଗଲା। ଆଉ ଇଏ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା। ଏଟା ବି ଆମର ଗୋଟେ ଫଟୋ ବାବାର, ତା ବାବାର, ମୋର। ତ ଏଇ ପିଲାଟିକୁ ଦେଖନ୍ତୁ, ଏଇ ଫଟୋରେ ଥିବା ଏତେ ଶାନ୍ତ ଶିଷ୍ଟ ନମ୍ର ପିଲାଟି ଆଉ କେହି ନୁହେଁ, ଇଏ ହେଉଛି ମୁଁ, ତ ଆପଣଙ୍କର ପ୍ରିୟ ଦିଦି, ଭାଉଜ, ଯାହା ବି ଭାବିପାରନ୍ତି ମୁଁ। ତ ଏଇ ପିଲାଟି କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ତ ଇଏ ବି, ଏକୁ ବି ଦେଖନ୍ତୁ ଏ ପିଲାଟିକୁ, ଇଏ କିଏ ଆପଣ କୁହନ୍ତୁ ପ୍ଲିଜ୍। ଇଏ ହେଉଛନ୍ତି ଆପଣଙ୍କର ପୁରା ମାନେ ପିଓର ଭାଇ। କେତେ କ୍ୟୁଟ୍ କ୍ୟୁଟ୍ ସା ଥିଲେ, ତ ଦେଖିପାରୁଥିବେ। ତ ଏମିତି କିଛି ମୋର ଆଲବମ୍ ଅଛି, ଆହୁରି ବି ବହୁତ ଫଟୋ ଅଛି, ସେଇଟା ଅଲଗା ଭିଡ଼ିଓରେ ନିଶ୍ଚିତ ମୁଁ ଦିନେ ନା ଦିନେ ସେୟାର କରିବି। ବଟ୍ ଆଜି ପାଇଁ ଏତିକି ହିଁ ଦେଖିଥାନ୍ତୁ।
ତ କେମିତି ଲାଗୁଥିଲେ କହିବେ ଥୋବଡ଼ାଟା। ଦେଖିପାରୁଥିବେ, ଏଠି ହେଉଛି ଆମର ଭାତ ଫୁଟିକି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ହେଇଗଲେ ଭାତ ଗାଳିଦେବି। ଆକ୍ଚୁଆଲି ପୁରା ସବୁ ଘର ଦ୍ୱାର ସଫାସଫି କରା ହେଇସାରିଛି ଆଉ ଭାତ ଫୁଟି ସାରିଲାଣି। ଫାଇନାଲି ଏବେ ଟାଇମ୍ ହେଇଗଲାଣି 7:40 ହେଲାଣି। ଆଉ ସବୁ ମାନେ ଧୁଆ ପୋଛା, ଘର ଦ୍ୱାର ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପୋଛା ପୋଛି କରିକି ସବୁ ପୁରା ବେଡ଼ସିଟ୍ ଫେଡ଼ସିଟ୍ ଧୋଇଦେଲି, ତକିଆ ଖୋଳ ପୁରା ଗଦାଏ ଲୁଗା ଆମେ ପିନ୍ଧିଥିଲୁ, ପ୍ଲସ୍ ଥିଲା କିଛି ଲୁଗା, ତ ସବୁ ଯାକ ଧୋଇଦେଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଗଲା। ବାବା ଆମର ବସି ପାଠ ପଢ଼ୁଛି। ହାଇ କର ବାବା। ଆଉ ଲକି ବାବା ଏଠି ବସି ତା ବହିରେ ଟୁକୁ ଟୁକୁ କରୁଛି। ତାର ଗୋଟେ ଅଭ୍ୟାସ ଯେ ବାବା ଯେତେବେଳେ ପାଠ ପଢ଼ିବ ତ ଇଏ ତା ସାଙ୍ଗରେ ଲାଗିବ। ଭାତ ବସେଇ ଦେଇଛି ଅଲରେଡ଼ି, ଭାତ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ, ଡାଲି କରିଦେବି, ଆଳୁ ଦେଇଦେବି ଭାତରେ, କାରଣ ଆମେ ଖାଇନୁ କାଲିଠୁ, ତ ଆମେ ଏବେ ଖାଇଦେବୁ। ତ ଏମିତି ଆଉ କ'ଣ। ଲକି ବାବା, କୁଞ୍ଜୁ କୁଞ୍ଜୁ, ଚୁ ଚୁ ଚୁ, ଆବା ଦିଅନି ଟିକେ ଟିକେ ମୋତେ, ଆବା ଦିଅନି, ଆବା ଆବା। ଭାଇ ଟିକେ ପାଠ ପଢ଼ିତେ ଦିଅ। ଭାଇକି ଟିକେ ପାଠ ପଢ଼ିତେ ଦିଅ। ଆରେ ଏଇ ଭାଇ, ପାଠ ପଢୁ। ଏଇ ତ ତାକୁ ଗାଳି କରିବୁ ନା, ସେ କାନ୍ଦିବ। ଟିକେ ଯଦି ତାକୁ କିଛି କହିଦେଲ ତ ସିଏ କାନ୍ଦିବା ଷ୍ଟାର୍ଟ କରିଦେବ, ଆଉ ବନ୍ଦ ହବନି ତାର। ଆଉ ତ ଏମିତି ଆଉ ଡାଲି ବସେଇବି, ଭାତ ଗାଳିବି। ତ ରୁମ୍ ପୁରା ପୋଛିଲି ଆଉ ସବୁ ପୁରା ଝଡ଼ାଝଡ଼ି, ଡଷ୍ଟବିନ୍ ଫିଙ୍ଗିଲି ନେଇକି, ତାପରେ ଝାଡ଼ୁ ଫାଡ଼ୁ ସବୁ ପୁରା ଡଷ୍ଟିଂ କଲି, ଧୋଇଲି ସବୁ। ତାପରେ ସବୁ ଲୁଗା ଯେତିକି ସବୁ ଟୋଟାଲ୍ ଧୋଇକି ଶୁଖେଇଦେଲି। କାଲି ସକାଳୁ ଲୁଗା ନାହିଁ ଆଉ। ଆଉ ବାହାରେ ସବୁ ଧୋଇଦେଲେ ସେ ଜଣେ ହେବେ ଦିଦି, ତ ସିଏ ଧୋଇଦେଲେ ଦୁଇ ଜଣ ଦିଦି, ଆଉ ବାହାରେ ଧୋଇବାକୁ ପଡ଼ିଲାନି, ବାସ୍ ଖାଲି ଘର ହିଁ କ୍ଲିନ୍ କରିବାକୁ ପଡ଼ିଲା। ଆଉ ଏବେ କେମିତି ରୋଷେଇ ହେବ, ଖାଇବା ଆଉ ବିଛଣା ଧରିବା, ତ ସେଇଟା ସବୁ। ମୁଁ ବାବାକୁ ଟିକେ ପାଠ ପଢ଼େଇ ଦିଏ, ତ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଭାତ ହେଇଯାଉ, ତାପରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଫାଇନାଲି ପିଲାମାନେ ଶୋଇ ସାରିଲେଣି ଆଉ ଏବେ ଟାଇମ୍ ହେଇଗଲାଣି 10ଟା ହେବ। ତ ମୁଁ ଖାଇବା ପାଇଁ ଆସିଲି ଏବେ। ତ ଲକି ବାବା ଶୋଇନଥିଲା, ତ ତାକୁ ଶୁଏଇ ଖାଇବା ପାଇଁ ଆସିଲି। ଭାତ କରିଦେଇଥିଲି, ଡାଲି କରିଥିଲି, ଆଳୁ ଦେଇ ଦେଇଥିଲି ତ ଡାଲିରେ ଆଳୁ ଚୋଖା ବନେଇ ଦେଇଥିଲି, ଆଉ ପାମ୍ପଡ଼ ଥିଲା, ଛାଣା ହେଇଥିଲା କାଲିଠୁ ଥିଲା, ଆଉ ଆଚାର ଆଣିଛି, ଆଉ ଆମର ପ୍ରିୟ ଲଙ୍କା। ତ ଚାଲନ୍ତୁ ଫଟାକ ସେ ଖାଇଦେବା, ଆଉ ୱେଟ୍ ହେଉନି କାରଣ କାଲିଠୁ ଖିଆ ହେଇନି। ତ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା। ୱେଟ୍ ନାହିଁ ଟୋଟାଲି। ଭୋକ ଏମିତି ଯେଉଁ ରେଟ୍ରେ ଲାଗିଲାଣି ନା, ଆପଣମାନେ ବିଶ୍ୱାସ କରିବେନି। କାଲି ଦ୍ୱିପହରେ ହିଁ ଖାଇଥିଲେ, କାଲି ରାତିରେ ଭାତ ଖିଆ ହେଇନି, ଆଜି ହେଇଗଲା। ତ ଭାବନ୍ତୁ,